ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲରେ ଗୋଟେ ବହୁତ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ସେଇଥିପାଇଁ ମୁଁ ଏଠାରେ 2 ବିଡ଼ା କଖାରୁ ଫୁଲ ନେଇଯାଇଛି। ଏହି ଫୁଲଟା ସକାଳର ହାଟରେ ହିଁ ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ଏହି କଖାରୁ ଫୁଲର ରେସିପିଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କର ପ୍ରିୟ। ତ ପ୍ରଥମେ ଆମେ ଏହି କଖାରୁ ଫୁଲକୁ ଦେଖନ୍ତୁ ଏମିତି ବାଛିଦେବା। ୟାର ଫୁଲକୁ ଆମେ ଏମିତି କାଟିଦେବା ଆଉ ଫୁଲର ଯେଉଁ ଏହି ହଳଦିଆ ଅଂଶଟା ରହିଲା, ତାକୁ ଆମେ କାଢ଼ିକି ଫୋପାଡ଼ି ଦେବା। ତାପରେ ତାର ମୁଣ୍ଡିକୁ ଏମିତି କାଟିଦେବା। ଏହି ରେସିପିଟାକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏହି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁରା ସହଜ ରେସିପିଟା ଆଉ ଆପଣମାନଙ୍କୁ ଏଇଟା ତିଆରି କରିବାକୁ ମଧ୍ୟ କମ୍ ସମୟ ଲାଗିବ। ତ ଏମିତି କାଟିଦେଲା ପରେ ୟାର ଭିତରଟା ଆମେ ଖାଲି ଚେକ୍ କରିଦେବା ଯେ ଏଇଟା ଭଲ ଅଛି ନା ନାହିଁ। ଆଉ ଏଇ ଯେଉଁ ମୁଣ୍ଡି ରହିଲା, ଫୁଲଠୁ ଅଧିକା ଟେଷ୍ଟି ଲାଗିଥାଏ ୟାକୁ ଖାଇବାକୁ। ତ ଏଇଟା ମୁଁ କାଢ଼ିକି ରଖିଦେଉଛି, ୟାକୁ ଆମେ ଅଲଗାରେ ତିଆରି କରିବା। ବାଛିଦେଲା ପରେ ଏଥିରେ ପାଣି ଦେଇକି ଭଲସେ ଧୋଇଦେବା। ସପ୍ତାହକୁ ପ୍ରାୟ 2ରୁ 3 ଥର ଏଇଟା ଆମ ଘରକୁ ଆସେ। ଆଉ ଏହି ଫୁଲରେ ନା କେବଳ ଗୋଟିଏ ନୁହେଁ, ବହୁତ ପ୍ରକାରର ରେସିପି ଏଥିରୁ ତିଆରି କରିହେବ। ପୂର୍ବରୁ ଭଜା ତିଆରି କରିକି ଦେଖେଇଥିଲି ଆଉ ଆଜି ବି ଯେଉଁ ରେସିପିଟା ମୁଁ ବନଉଛି, ଆଶା କରୁଛି ଆପଣମାନଙ୍କୁ ଏଇଟା ପସନ୍ଦ ଆସିବ। ତ ଏବେ ଆମର ଫୁଲ ଧୁଆ ସରିଲା, ୟାର ପାଣିକୁ ଫୋପାଡ଼ି ଦେବା। ତ ଫୁଲ ବଛା ବଛି ସରିଲା ପରେ ବର୍ତ୍ତମାନ ଆସନ୍ତୁ ଆମେ ପିଠଉଟା ରେଡ଼ି କରିବା। ତ ସେଇଥିପାଇଁ ମୁଁ ଏଠାରେ ଦେଖନ୍ତୁ ଅରୁଆ ଚାଉଳ ନେଇଯାଇଛି, ହାଫ୍ କପ୍ରୁ ଟିକେ କମ୍ କରିକି। ଉଷୁନା ଚାଉଳରେ ବି ଚାହିଁଲେ ଆପଣମାନେ ତିଆରି କରିପାରିବେ। ତ ଚାଉଳକୁ ମୁଁ ଏଠାରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଚାଉଳକୁ ମିକ୍ସି ଜାର୍ରେ ଦେଲା ପରେ ସେଥିରେ ଆମେ ପକାଇବା ସୋରିଷ, ତା ସହିତ ଜିରା, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, କିଛି ରସୁଣ କୋଳ ଦେବା, ତା ସହିତ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଆମେ ୟାକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବା। ବଟାଟା ଆମର ପୁରା ପ୍ଲେନ୍ ରହିବା ଦରକାର। ତ ଦେଖନ୍ତୁ, ମୁଁ ଏଠାରେ ୟାକୁ ବାଟି ଦେଇଛି। ଏବେ ମିକ୍ସି ଜାର୍ରୁ ବଟାକୁ ଭଲସେ କାଢ଼ି ଦେଇକି ଏଥିରେ ଅଳ୍ପ ପାଣି ପକେଇ ତାକୁ ଏହି ବଟାରେ ଦେଇଦେବା। ତ ୟା ପରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣମାନେ ଟେଷ୍ଟ କରିକି ପକେଇବେ, କାହିଁକି ନା ଆମେ ଏଥିରେ ଲଙ୍କା ବାଟିଥିଲେ, ତ ତାକୁ ଦେଖିକି ଏଥିରେ ଲଙ୍କା ଗୁଣ୍ଡ ପକେଇବେ। ତ ଏହି ମିକ୍ସଚରଟା ଦେଖନ୍ତୁ ଏତିକି ବହଳିଆ ରହିବା ଦରକାର। ଦେଖିଲେ, ବେଶୀ ପାଣିଆ କରିବେନି, ଅଳ୍ପ ବହଳିଆ ରଖିକି ଏହିପରି ତିଆରି କରିବେ। ତ ଭାଜିବା ପୂର୍ବରୁ ମୁଁ ଏଠାରେ ଗ୍ୟାସ୍ ଅନ୍ କରି ତାୱାରେ ଦେଇଦେଲି ତେଲ। ତାୱା ଗରମ ହେଲା ବେଳକୁ ଆମେ ଫୁଲରେ ପିଠଉ ଦେଇକି ତାକୁ ଏଥିରେ ଦବା। ବର୍ତ୍ତମାନ ଗୋଟେ ଫୁଲ ନେଇକି ଦେଖନ୍ତୁ, ତା ଭିତରେ ଆମେ ଆଉ ଗୋଟେ ଫୁଲକୁ ରଖିଦବା। ଗୋଟେ ତିଆରି କରିକି ଦେଖେଇ ଦେଉଛି, ତାପରେ ଆପଣମାନେ ଜାଣିଯିବେ। ଏମିତି ମୁଁ କାହିଁକି କରୁଛି ନା, ଗୋଟିଏ ଫୁଲରେ ପିଠଉ ଦେଇକି ଭାଜିଲେ ସେଇଟା ବେଶୀ ପତଳା ରହିବ ଆଉ ଖାଇବାକୁ ବି ଏତେ ଭଲ ଲାଗିବନି। ତ ଦେଖନ୍ତୁ, ଏମିତି ଭଲସେ ପିଠଉ ଏଥିରେ ଲଗେଇଦେଲା ପରେ ୟାକୁ ନେଇ ବର୍ତ୍ତମାନ ଗରମ ତାୱାରେ ପକେଇକି ଭାଜିବା। ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ତିଆରି କରିକି ଦେଖେଇ ଦେଉଛି। ଫୁଲ ଭିତରେ ଆଉ ଗୋଟିଏ ଫୁଲକୁ ରଖିକି ଏମିତି ଭାଜିଲେ ଟିକେ ମୋଟା ରହିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏମିତି ଭଲସେ ପିଠଉରେ ବୁଡ଼େଇ ଦେଲା ପରେ ୟାକୁ ନେଇକି ବର୍ତ୍ତମାନ ତାୱାରେ ପକେଇ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏସବୁକୁ ଭାଜୁଛି। ଆଉ ପକେଇବାର ସାଙ୍ଗେ ସାଙ୍ଗେ ଆମେ ଅଲଟେଇବାନି, ଟିକେ ସମୟ ଗଲା ପରେ ଯାଇକି ଏହିପରି ଅଲଟେଇ ଲାଲ କରିକି ଭାଜିଦେବା। ଏହି ଭଜାଟା ଟିକେ ଅଲଗା ରହିବ, କାହିଁକି ନା ଆମେ ଏଥିରେ ସୋରିଷ ଦେଇକି ବାଟିଛେ ଆଉ ଆପଣମାନେ ତ ଜାଣିଥିବେ ସୋରିଷ ବଟାର ଗୋଟେ ଅଲଗା ହିଁ ଟେଷ୍ଟ ରହିଥାଏ। ତ ସବୁକୁ ମୁଁ ଅଲଟେଇ ଦେଇଛି, ଏବେ ଖାଲି ଲାଲ କରିକି ଭାଜିଦେବା। ପଖାଳ ସାଙ୍ଗକୁ ଆପଣମାନେ ଭାବିପାରୁଥିବେ ଏହି ଭଜାଟା କେତେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଅଳ୍ପ ସମୟ ଗଲା ପରେ ଏବେ ଆମର ଏହି କଖାରୁ ଫୁଲର ପିଠଉ ଭଜା ପୁରାପୁରି ତିଆରି ହେଇଗଲା। ୟାକୁ ବର୍ତ୍ତମାନ ଆମେ କାଢ଼ିଦେବା ଆଉ ବାକି ଯେତିକି ବି ରହିଲା ଫୁଲ, ତାକୁ ଆମେ ଏହିପରି ଭାବରେ ଭାଜିବା। ସବୁ ଫୁଲକୁ ଭାଜିଦେଲା ପରେ ଆମେ ଯେଉଁ ୟାର ମୁଣ୍ଡିକୁ ଅଲଗାରେ ରଖିଥିଲେ, ତାକୁ ବନେଇବା ଏବେ। ତ ସବୁକୁ ମୁଁ ପ୍ଲେଟ୍କୁ କାଢ଼ିଦେଲି। ଏବେ ଯେଉଁ ଆମର ଏଠାରେ ପିଠଉଟା ବଳକା ରହିଲା, ସେଥିରେ ଏହି ମୁଣ୍ଡିକୁ ଦେଲା ପରେ କିଛି କଟା ହୋଇଥିବା ପିଆଜ ଆଉ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇବା। ୟାକୁ ଭଲସେ ଏମିତି ମିଶାଇ ଦେଇଛି। ଏବେ ପେନ୍ରେ ଆଉ ଅଳ୍ପ ସୋରିଷ ତେଲ ଦେଇକି ୟାକୁ ଏଥିରେ ଏବେ ଦେଇଦେବା। ମୁଁ ଯେମିତିକି କହିଥିଲି, ଫୁଲଠୁ ଅଧିକା ଟେଷ୍ଟି ତାର ଏହି ମୁଣ୍ଡି ଭଜା ଲାଗିଥାଏ।
ତ ୟାକୁ ଏବେ ଆମେ ଲାଲ କରିକି ଭାଜିଦେବା। କେତେ ସହଜରେ ଦେଖିଲେ ଏହି କଖାରୁ ଫୁଲର ରେସିପିଟା ତିଆରି ହେଇଗଲା। ତ ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ବର୍ତ୍ତମାନ ଆମର ଏହି ମୁଣ୍ଡି ଭଜା ପୁରାପୁରି ତିଆରି ହେଇଗଲା। ୟାକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।